ଜୟ ଜଗନ୍ନାଥ। ବର୍ତ୍ତମାନ ବନ୍ଧୁମାନେ, ଆମେ ଅବିକା ଅଛୁ ଜନତା ମଇଦାନରେ। ଯେଉଁ ଉତ୍କର୍ଷ ଓଡ଼ିଶା ହେବ, ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଏ ଦେଖାଉଛି ଆପଣ କିଛି କିଛି ସବୁଠି ଏକ୍ଜିବିସନ ହଲ୍, ଇଏ ସେ ପ୍ରସ୍ତୁତି ଜୋରଦାର, କାରଣ 28 ତାରିଖରେ ଏଠି ହେବ, ତା ପୂର୍ବରୁ ପ୍ରସ୍ତୁତି ଚାଲିଛି। ଏକ୍ଜିବିସନ ହଲ୍ ଏଠି ଯୋଉ ପ୍ରଦର୍ଶିତ ହବ, ତ ଏଠି ଚାଲିଛି କାମ କେତେ ଦୂର ଆପଣମାନେ ଦେଖିପାରୁଥିବେ। ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ବିଭିନ୍ନ ପୋଷ୍ଟର ମାନ ଲାଗିଛି ବିଭିନ୍ନ ପ୍ରକାର। ଯେହେତୁ ଏତେ ବଡ଼ ଗୋଟେ ଇଭେଣ୍ଟ ହେଉଛି ଉତ୍କର୍ଷ ଓଡ଼ିଶା, ଓଡ଼ିଶାରେ ଇନଭେଷ୍ଟମେଣ୍ଟ ଆଣିବା ପାଇଁକି ଯେଉଁ ପ୍ରୟାସ କରାଯାଉଛି, ନିହାତି ଭଲ ପଦକ୍ଷେପ। କିନ୍ତୁ ମୁଁ ଗୋଟେ ଜିନିଷ ଖୋଜୁଛି, କିଛି ଆ ଭିତରେ ପାଉନି, କହିବି ଆଉ ଟିକେ ପରେ, ଦେଖେଇ ଦଉଛି। ଜୋରଦାର ଦେଖୁଥିବେ, କାମ ଚାଲିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଜୋରଦାର କାମ ଚାଲିଛି। ହଁ, କୋଣାର୍କ ଚକ୍ର ତାକୁ ନେଇକିନା, ସିମ୍ବଲକୁ ନେଇକିନା ବିଭିନ୍ନ କାରୁକାର୍ଯ୍ୟ କରାଯାଉଛି। ଏଥିରେ ବହୁତ କୋଟି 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 ଟଙ୍କା ଏଥିରେ ଖର୍ଚ୍ଚ ହଉଛି ସତ, କିନ୍ତୁ ମୁଁ ଯେତିକି ଯାକ ବୁଲି ସାରିଲିଣି, ଦେଖିଲା ବେଳକୁ ଓଡ଼ିଆରେ କୋଉଠି ପଦଟିଏ ବି ଲେଖା ହେଇନି, ଓଡ଼ିଆ ଲେଖା ହେଇନି। ନିହାତି ଭାବେ ଓଡ଼ିଆଙ୍କ ପାଇଁ, ଓଡ଼ିଶା ପ୍ରତି ଗୋଟେ ମାନେ ହୀନମନ୍ୟତା କଲେ ଚଳେ। ସରକାରଙ୍କ ପ୍ରତି, ସରକାରଙ୍କର ହଉ କିମ୍ବା ଏମାନଙ୍କର ଯୋଉ ଅଫିସର ମାନେ ବୁଝୁଛନ୍ତି, ସେମାନେ ମଧ୍ୟ କିପରି ଭାବରେ ଓଡ଼ିଆ ଲେଖିବାକୁ ସେମାନଙ୍କୁ ମାନେ ସଂକୁଚିତ ଲାଗୁଛି କି କଣ, ମୁଁ ବି ଜାଣିପାରୁନି। କୋଉଠି କୋଉ ଜାଗାରେ ଏପର୍ଯ୍ୟନ୍ତ ମୁଁ ଯେତିକି ବୁଲିକି ଆଇଲିଣି, କୋଉ ଜାଗାରେ ପଦଟିଏ ଓଡ଼ିଆରେ ଲେଖା ହେଇନି। ହଁ, ନିଶ୍ଚିତ ଭାବରେ ବିଦେଶୀ ଇଣ୍ଟରନ୍ୟାସନାଲ ମାନେ ବିଲ୍ଡର ମାନେ ଇଣ୍ଟରନ୍ୟାସନାଲ ଇଣ୍ଡଷ୍ଟ୍ରିଜ ମାନେ ଆସୁଛନ୍ତି, ଠିକ କଥା, ଇଂଲିଶରେ ଲେଖା ହେଇଛି, କିନ୍ତୁ ଓଡ଼ିଆରେ କୋଉଠି ପଦେ ଲେଖିଲେ କଣ କିଛି ଅସୁବିଧା ହେଇଯିବ? ତ ମୁଁ ଆହୁରି ଆଗକୁ ଯାଇ ଦେଖୁଛି, କାଳେ ଥିବ, ମୁଁ ଯଦି ଭୁଲ ହେଇଥାଇପାରେ। ଠିକ ଅଛି, ଆପଣମାନେ ବାହାର ରାଜ୍ୟର, ବାହାର ରାଷ୍ଟ୍ରର ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ଅଛି, ଇଂଲିଶରେ ଲେଖିଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ଓଡ଼ିଆ ଲେଖିଦେଲେ କଣ ମହାଭାରତ ଅଶୁଦ୍ଧ ହେଇଯିବ? ମୁଁ ଏଥିରେ ବି ମଧ୍ୟ ଜାଣିପାରୁନି। କୋଉଠି ପଦୁଟିଏ ଓଡ଼ିଶାର କଳାକୁ ଲେଖୁଛନ୍ତି, ବିଭିନ୍ନ ପ୍ରକାର ଚିତ୍ର କରୁଛନ୍ତି, କିନ୍ତୁ ଓଡ଼ିଆରେ ପଦ୍ୟ ଲେଖିଲେ, ଓଡ଼ିଆ ଭାଷା ଲେଖିଲେ, ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା, ତାହା ଲେଖିଲେ କଣ ଅଶୁଦ୍ଧ ହେଇଯିବ, ବେଦ ଅଶୁଦ୍ଧ ହେଇଯିବ? ଏ ଅଫିସର ମାନେ ଅଛନ୍ତି, ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନେ କଣ ପାଇଁ ଓଡ଼ିଆ ଭାଷାକୁ ଏମିତି ହୀନମନ୍ୟତା କରୁଛନ୍ତି? ସେ ନିଶ୍ଚିତ ଭାବରେ କ୍ଷୋଭର ବିଷୟ। ଆପଣମାନେ ଯଦି ଓଡ଼ିଶା ଛଡ଼ା ଅନ୍ୟ କୌଣସି ରାଜ୍ୟକୁ ଯାଉଥିବେ, ଦେଖୁଥିବେ କୌଣସି ଜାତୀୟ ଆନ୍ତର୍ଜାତୀୟ ଇଭେଣ୍ଟ ହେଉଥିବ, ତେବେ ସେଠି ନିଶ୍ଚିତ ଭାବରେ ସେମାନଙ୍କର ଭାଷାରେ ଲେଖା ହେଇଥିବା ନିଶ୍ଚିତ ପ୍ରଥମେ ଦେଖିବାକୁ ପାଇବେ, ତାପରେ ଇଂରାଜୀ ହଉ କିମ୍ବା ହିନ୍ଦୀ ହଉ। କିନ୍ତୁ ଇଏ ମାନେ ଗୋଟେ ମନ ଦୁଃଖର ବିଷୟ, ପରିତାପର ବିଷୟ, ଏତେ ବଡ଼ ଇଭେଣ୍ଟ ହଉଛି ଓଡ଼ିଶାରେ, ଏତେ ବଡ଼ ଇଭେଣ୍ଟ ହଉଛି, କିନ୍ତୁ ଓଡ଼ିଆ ଭାଷାକୁ ଏମିତି ବୈମାତୃକ ମନୋଭାବ କଣ ପାଇଁ? ଆପଣମାନେ ଆସନ୍ତୁ, ଯଦି ବି ଆସୁଛନ୍ତି ଆପଣମାନେ ମଧ୍ୟ ସ୍ୱର ଉଠାନ୍ତୁ। ଓଡ଼ିଆ ଗୋଟେ ଶାସ୍ତ୍ରୀୟ ଭାଷା ହେଇଥିବା ବେଳେ କିନ୍ତୁ ପଦଟିଏ କଣ ପାଇଁ ଲେଖାଯାଉନି ଓଡ଼ିଆରେ? ଏତେ ବଡ଼ ବଡ଼ ଇଭେଣ୍ଟ ହଉଛି, ସରକାର ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତାକୁ ନେଇକିନା ସେମାନେ କାର୍ଯ୍ୟ କରୁଥିଲେ, ତ ଓଡ଼ିଆ ଭାଷା କଣ ପାଇଁ ଲେଖାଯିବନି? ଏଇଠି ଆଉ ଗୋଟେ ଜାଗା ଲେଖା ହେଇଛି ଉତ୍କର୍ଷ ଓଡ଼ିଶା, ବଡ଼ ବଡ଼ ହୋର୍ଡିଂ ଲଗା ହେଇଛି, ମରା ହେଇଛି। ସତ କଥା, ଭଲ, ଉତ୍କର୍ଷ ଓଡ଼ିଶା ହଉ, ଶ୍ରେଷ୍ଠ ହଉ, କିନ୍ତୁ ଓଡ଼ିଆ ଭାଷା ମୁଁ ଖୋଜୁଛି, ପୁରା ରାଉଣ୍ଡ ଖୋଜି ସାରିଲିଣି, ଓଡ଼ିଆ ଭାଷାରେ କୋଉଠି ପଦଟିଏ ଲେଖା ହେଇନି। ଏ ସରକାର, ଏ ଅଫିସର ମାନେ କଣ କରୁଛନ୍ତି? ମାନେ ଓଡ଼ିଆକୁ ଅସ୍ମିତା ଭାବେ ସରକାର ଆସିଥିଲା, କିନ୍ତୁ ଓଡ଼ିଆକୁ ଭୁଲି ଯାଉଛି କେମିତି ଭାବରେ ମୁଁ ଜାଣିପାରୁନି। ହୁଏତ ଆହୁରି ଅଛି 2 ଦିନ, ତାପରେ ଯଦି ସେମାନେ ଇଏ କରିପାରନ୍ତି। ତଥାପି ମୁଁ ଖୋଜୁଛି ଓଡ଼ିଆ ଭାଷା କୁଆଡ଼େ ଗଲା। ହଁ ଆଜ୍ଞା, ବହୁତ ଖୋଜିଲା ବେଳେ ପାଇଲି, ଉତ୍କର୍ଷ ଓଡ଼ିଶା ଓଡ଼ିଆରେ ଲେଖା ହେଇଛି। ଏ ଯୋଉ ଗାଡ଼ି ଥୁଆ ହେଇଛି, ସବୁ ଷ୍ଟିକର ମରା ହେଇଛି, ଗାଡ଼ି ଦେହରେ ସାଇଡରେ ଷ୍ଟିକର ମରା ହେଇଛି, ଉତ୍କର୍ଷ ଓଡ଼ିଶା ଓଡ଼ିଆରେ ଲେଖା ହେଇଛି। କିନ୍ତୁ ଏତେ ବଡ଼ ଯୋଉ ଇଭେଣ୍ଟ ଗୁଡେ ହଉଛି, ଏ ଇଭେଣ୍ଟ ସାରା ମୁଁ ବୁଲି ଆସିଲି, ଇଭେଣ୍ଟ ସାରା ବୁଲି ଆସିଲି। ଏ ବାହାରକୁ ଯାଉଛି, ଗେଟ୍ ପାଖକୁ ଦେଖାଉଛି। ଇଏ ହଉଛି ଏଣ୍ଟ୍ରି ଗେଟ୍। ଏ ଗେଟ୍ ଆରମ୍ଭରୁ ଗେଟ୍ ଭିତର ଶେଷ ଯାକେ, ଭିତର ଯୋଉ ପ୍ଲେନାରୀ ସେସନ ସବୁ ହବ, ଇଭେଣ୍ଟ ସବୁ ହବ, ସେ ସବୁ ଯାକ ପ୍ରାୟତଃ ମୁଁ ବୁଲି ଆସିଲି। ଏପର୍ଯ୍ୟନ୍ତ କୋଉଠି ଗୋଟେ ଜାଗାରେ ଓଡ଼ିଆରେ ଲେଖା ହେଇଥିବା ପାଇଲିନି। କେବଳ ଯୋଉ ଗାଡି ମାନେ ଯୋଉ ବୁଲିବେ ବା ଯୋଉ ଅଫିସର ମାନଙ୍କର ଗାଡି ମାନେ ରହିଛି, ସେଇଥିରେ କିଛି ଜାଗାରେ, ଗୋଟେ ଜାଗାରେ ମୁଁ ଦେଖିଲି ଗାଡ଼ିରେ ଲେଖା ହେଇଛି ଓଡ଼ିଆରେ ଉତ୍କର୍ଷ ଓଡିଶା। କିନ୍ତୁ ଓଡ଼ିଆ ଭାଷାକୁ ଯୋଉ ହୀନମନ୍ୟତା କରୁଛନ୍ତି, ସେଥିପାଇଁ ଆପଣମାନେ ମଧ୍ୟ ସ୍ୱର ଉଠାନ୍ତୁ, ପଚାରନ୍ତୁ ସରକାରକୁ, ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।